ଜାରିଂରେ ଆରମ୍ଭ ହେଲା ଐତିହାସିକ ରାସଯାତ୍ରା ଓ ବାଲିଯାତ୍ରା ମହୋତ୍ସବ। ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଅନ୍ତର୍ଗତ ଜାରିଂ ଗ୍ରାମରେ ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ଆୟୋଜିତ ହେଉଥିବା ଐତିହାସିକ ରାସଯାତ୍ରା ଓ ବାଲିଯାତ୍ରା ମହୋତ୍ସବ ଶୁଭାରମ୍ଭ ହୋଇଯାଇଛି। ଗ୍ରାମର ସାମାଜିକ, ସାଂସ୍କୃତିକ ଓ ଧାର୍ମିକ ଐତିହ୍ୟକୁ ନେଇ ଏହି ଉତ୍ସବ ମହତ୍ତ୍ୱ ଅତ୍ୟନ୍ତ ବିଶେଷ। ଗୋଟିଏ ପକ୍ଷରେ ଭକ୍ତି ଓ ଆସ୍ଥାର ପ୍ରତୀକ ହେଉଥିବା ରାସଯାତ୍ରା, ତେବେ ଅନ୍ୟ ପକ୍ଷରେ ବାଲିଯାତ୍ରା ହେଉଛି ଲୋକଙ୍କ ସଂସ୍କୃତି ଓ ଗ୍ରାମୀଣ ବ୍ୟବସାୟ ପୁନର୍ଜୀବନ। ପ୍ରଥମ ଦିନ ଉପଲକ୍ଷେ ବିଜେପୁର ଜମିଦାର ତଥା ସ୍ଥାନୀୟ ବିଧାୟକ ଶ୍ରୀମାନ ସନତ କୁମାର ଗଡ଼ତିଆ ପୂଜାକର୍ତ୍ତା ଭାବେ ଯୋଗଦାନ କରି କର୍ତ୍ତା ଦାୟିତ୍ୱ ତୁଲାଇଥିଲେ। ଏହି ଅବସରରେ ଗୋକୁଳ ପୂଜାରୀ ପୁରୋହିତ୍ୟ କାର୍ଯ୍ୟ ସମ୍ପାଦନ କରିଥିଲେ। ସ୍ଥାନୀୟ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ହୋଇଥିବା ଏହି ଉଦ୍ଘାଟନୀ ପୂଜାରେ ଶତାଧିକ ଭକ୍ତ ଓ ଗ୍ରାମବାସୀ ଯୋଗଦେଇ ମନୋକାମନା ପୂରଣ ପାଇଁ ପ୍ରାର୍ଥନା କରିଥିଲେ। କାର୍ତ୍ତିକ ଶୁକ୍ଳପକ୍ଷ ଦଶମୀଠାରୁ ଆରମ୍ଭ ହୋଇ ମାର୍ଗଶିର ପ୍ରତିପଦ ପର୍ଯ୍ୟନ୍ତ ମୋଟ 6 ଦିନ ଧରି ରାସଯାତ୍ରା ଅନୁଷ୍ଠିତ ହୋଇଛି। ପ୍ରତ୍ୟେକ ଦିନ ସକାଳେ ଧାର୍ମିକ ଆଚାର, ଦେବାଦେବୀଙ୍କ ଆଳତି, ପାଲା, ପୂଜା ପାଠ ଓ ସନ୍ଧ୍ୟା ସମୟରେ ଆରତି, ଭକ୍ତି ସଙ୍ଗୀତ ଆୟୋଜନ ହେଉଛି। ସନ୍ଧ୍ୟା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ହିସାବରେ ଓଡ଼ିଶାର ବିଭିନ୍ନ ଅଞ୍ଚଳ ଓ ରାଜ୍ୟ ବାହାରରୁ ଆସିଥିବା କଳା ଦଳମାନେ ନୃତ୍ୟ, ଗୀତ, ନାଟକ ଓ ପାଲା ଆଦି ମାଧ୍ୟମରେ ଦର୍ଶକଙ୍କ ମନୋରଞ୍ଜନ କରିଛନ୍ତି।
ସମୀକ୍ଷା ବିଶ୍ୱାଳ ହେଲା।
ନାଁଟା କହ।
ସମୀକ୍ଷା ବିଶ୍ୱାଳ, ଜାରିଂ।
କାଣା ଯାତ୍ରା କେ ନେଇକରି କାଣା କାଣା ଜାଣିଛ କହ।
ଆମର ଗାନୁ ଶହ ଶହ ବରଷ ଧରି ଯାତ୍ରା ହଉଛେ ଆଉ ସଞ୍ଚାର ହେସି, ତାପରେ ଜଳନ୍ଧର ଦରବାର, ମୀନା ବଜାର ଆଉ ବି କାଙ୍ଗଡ଼ା କଲା ପ୍ରଦର୍ଶନ ହେସି। ବହୁତ ଗାଁନୁ ଯାତ୍ରା ମାନେ ଦେଖି ଆସନ୍ ଆଉ ଶହ ଶହ ବରଷ ଧରିକି ହଉଛେ। ସବେ ଯାତ୍ରାକେ ଉପଭୋଗ କରୁନ୍ ଓ ଆମର ଗାଁ ଜାରିଂକେ ବାଲିଯାତ୍ରା ଦେଖି ଆସୁନ୍। ଧନ୍ୟବାଦ।
ଜଳନ୍ଧର ଦରବାର ଦେଖଲ?
ହଁ।
କାଣା ଅନୁଭବ କଲ?
ଜଳନ୍ଧର ଦରବାର ମାନେ ସେ ବୃନ୍ଦାବତୀଙ୍କର ପତି ଜଳନ୍ଧରକେ ବଧ କରିଛନ୍ ଶିବ ମହାପ୍ରଭୁ, ଆଉ ହେଟା
ଇଲେକ୍ଟ୍ରିକ୍ ହାଣ୍ଡି ମାନେ ଆଇଛେ, କାଣା ଆଇଛେ?
ଲେଟି ମୀନା ବଜାର ମାନେ ହେଇଛେ, ସବୁ ପ୍ରକାର ଦରବ ମାନେ ହେଇଛେ। ଆଉ ଆମର କଳା ସଂସ୍କୃତିକେ ନେଇକରି ଆମର ଜାରିଂ ବାଲି ଯାତ୍ରାଟା ହଉଛି।
ବରା ପକୋଡ଼ି ଦୋକାନ କାଣା ଆଇଛେ?
ବରା ପକଡ଼ି ଦୋକାନ, ଚାଉମିନ, ମଞ୍ଚୁରିଆନ, ଦୋସା, ଆଇସ୍କ୍ରିମ୍ ଆଉ ପାପଡ଼, ଚନା ଚାଟ ହେଟା ସବୁ ଆଇଛେ।
ଲୋକ ବ୍ୟବସାୟ ବି କରିପାରିବେ?
ହଁ, ଲୋକ କିଛି କମେଇ ବି ପାରବେ ଆଉ ତାଙ୍କର ପରିବାର ଖୁସିରେ ବି ରହିପାରବା। ଧନ୍ୟବାଦ।
କିରମୟୀ ସାହୁ ଆଉ ମୁଇଁ ଗାଁର ଝିଏ ଆଉ ମୋର୍ ଶାଶୁଘରଟା ହଉଛେ ହିଲ୍ଲିପାଲି। ଆଉ ଆଜି ଆମେ ସମସ୍ତେ ଆମର୍ ସପରିବାର ଆମେ ଜାରିଂକେ ରାସଯାତ୍ରାଟା ଦେଖିବାକେ ଆସିଛୁ। ଆଉ ଏଇଟା ବହୁତ ଦିନ ହେଲାନ ଚଲି ଆସୁଛେ ଆଉ।
ବର୍ଷ ବର୍ଷ, ଶହ ଶହ ବର୍ଷ ଧରି କରି ହେଲାନ ଚଲି ଆସିଛେ ଏଇ ଯାତ୍ରାଟି। ଆଉ ଏଠାର ମୁଖ୍ୟ ଆକର୍ଷଣ ହେଲା କଂସ ମହାରାଜଙ୍କର ଦରବାରଟା ହେସି, ତାପରେ ଆମର ସମଲେଇ ମନ୍ଦିର, ଆଉ ତାପରେ ମୀନା ବଜାର ଆସିଛେ, ଦେଖୁଛନ୍ ଆପଣମାନେ, ବହୁତ ଭିଡ଼ ବି ହେସି। ଆଉ
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି ସମସ୍ତଙ୍କୁ ଦେଖିକରି। ଆଖପାଖ ଗାଁରୁ ବି ବହୁତ ଲୋକ ଦେଖିବାର୍ ଲାଗି ଆସନ୍।